ହ୍ୟାଲୋ ଫ୍ରେଣ୍ଡ, ମୁଁ ଅମୂଲ୍ୟ ଆପଣଙ୍କୁ ଓଡ଼ିଆ ଟେକ୍ନିକାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡ, ଆଜିର ଟପିକ୍ ହେଉଛି କାଳିଆ ଯୋଜନା ଉପରେ। ଫ୍ରେଣ୍ଡ, କାଳିଆ ଯୋଜନାରେ ଏକ ବଡ଼ ଅପଡ଼େଟ୍ ଆସିଯାଇଛି, ଯାହାର ନାମ ହେଉଛି eKYC। ଆପଣ ଭାବୁଥିବେ eKYC କ'ଣ ଏବଂ ଏହା କଲେ କ'ଣ ଲାଭ ହେବ, କ'ଣ କ୍ଷତି ହେବ। ପ୍ରଥମେ ଜାଣିବା eKYC କ'ଣ। ଫ୍ରେଣ୍ଡ, ଯଦି ଆପଣଙ୍କର କାଳିଆ ଯୋଜନା ନାମ ଅଛି, ତାହେଲେ ପ୍ରଥମେ ଆପଣ eKYC କରିବାକୁ ପଡ଼ିବ। eKYC ଏକ ଆଧାର ଅପଡ଼େଟ୍। ତ ଆପଣ ଜାଣିସାରି ବୁଝିପାରୁଥିବେ ଯେ ଆଧାର ଅପଡ଼େଟ୍ କ'ଣ। ତ ଆପଣ କାଳିଆ ଯୋଜନାରେ ନିଜର ଆଧାରକୁ ଅପଡ଼େଟ୍ କରିବେ। ଯଦି ଆପଣ eKYC କରୁନାହାନ୍ତି, ତାହେଲେ ଆଗାମୀ ଦିନରେ ଆପଣଙ୍କର କାଳିଆ ଯୋଜନା ନାମ ଥିବ, ହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ। eKYC କିପରି କରିବେ? ହଁ ଫ୍ରେଣ୍ଡ, eKYC କରିବାକୁ ହେଲେ ଆପଣ କେଉଁଠିକି ଯିବାକୁ ପଡ଼ିବ ନାହିଁ, ନିଜ ଘରେ ନିଜ ମୋବାଇଲରେ ଆପଣମାନେ କରିପାରିବେ। ଯଦି eKYC କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଜ ମୋବାଇଲରେ କିପରି କରାଯାଏ, ତାହା ଆପଣ ଜାଣିପାରିବେ। ଆପଣମାନେ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦି କେହି ଅର୍ନିଂ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦୁଇଟି ଲିଙ୍କ୍ ମିଳିଯିବ, WhatsApp group link and Telegram group link। ତ ଆପଣମାନେ ଦୁଇଟି ଯାକ ଗ୍ରୁପ୍ରେ ଜଏନ୍ ହୋଇ ଅର୍ନିଂ କରିପାରିବେ। କାଳିଆ ଯୋଜନାରେ eKYC କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ଡେସ୍କ୍ରିପସନ୍ରେ ଏକ ଲିଙ୍କ୍ ମିଳିଯିବ। ତ ତାକୁ କ୍ଲିକ୍ କରି ଡାଇରେକ୍ଟ ଆପଣ ଏହି ପେଜ୍କୁ ପଳାଇ ଆସିବେ। ତ ଦେଖିପାରୁଥିବେ, ଏ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍। କାଳିଆ ଯୋଜନାରେ ଏଠି ସମସ୍ତ ପ୍ରକାର ତଥ୍ୟ ଲେଖା ରହିଅଛି। ତ ଫ୍ରେଣ୍ଡ, ଆପଣ ଏଠି କ'ଣ କରିବେ? eKYC କରିବା ହେଲେ କମ୍ପ୍ଲିଟ୍ your eKYC ଯେଉଁ ପ୍ରଥମେ ଲେଖାଯାଇଛି, ଦେଖିପାରୁଥିବେ, ତ ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସେଠି ଲେଖୁଛି କମ୍ପ୍ଲିଟ୍ your eKYC। ତ ଫ୍ରେଣ୍ଡ, ପ୍ରଥମେ ଆପଣଙ୍କୁ ତଳେ ଥିବା ଏକ ଦେଖିପାରୁଥିବେ, ଏଠି ଟିକ୍ କରିଦେବେ। ଟିକ୍ କଲା ପରେ ଆପଣ ଏଠି ଆଧାର କାର୍ଡ଼ ଏଠି ଟାଇପ୍ କରିଦେବେ। ତ ଏଠି ଟାଇପ୍ କଲା ପରେ ଏଠି ଭେରିଫାଏ କରିଦେବେ। ତ ଦେଖିପାରୁଥିବେ, "Thank for your Aadhaar details. Your eKYC is successful completed. Kindly link your Aadhaar in your respective bank if not linked." ତ ଫ୍ରେଣ୍ଡ, ମୋର ସକ୍ସେସଫୁଲ୍ ହୋଇଯାଇଛି। ତ ଆପଣ ଏହିପରି ଭାବରେ ଆପଣ କାଳିଆ ଯୋଜନାରେ eKYC କରିଦିଅନ୍ତୁ। ଫ୍ରେଣ୍ଡ, ଏହା ଥିଲା ଆପଣମାନେ କାଳିଆ ଯୋଜନାରେ eKYC କିପରି କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।